ମୋବାଇଲ ମୋତେ ବହୁତ ଟେନସନ୍ ଦେଉଛି ଗୋ। କାଣା କରିବି ମୁଇଁ? ସକାଳୁ ସକାଳୁ ମା ଡାକୁଛି, ଉଠ ଉଠ, କ୍ଲାସ୍ କରିବୁ। ମୋର କମ୍ବଳ ଭିତରୁ ବାହାରିବାଟା, ଓହୋ, ମୁଇଁ କହି ନେଇପାରେ। ଓହୋ, ଆହା, ହେଇ ଉଠୁଛି ତ ମା ମୋବାଇଲଟେ ହାତରେ ଧରେଇ ଦେଉଛି। କାଣା କରିବି? ଗୁଗଲ ମିଟ୍ ଆସିଯାଉଛି। ଇଏ ଗୁଗଲଟା ଟିକେ ଲେଟ୍ରେ ଆସିଲେ ହୁଅନ୍ତାନି ନା? ଲେଟ୍ରେ କାହିଁ ଆସିବ? ମାନେ କ'ଣ ମୋ ପାଖକୁ ଆସିବାକୁ ତାକୁ ଏତେ ଭଲ ଲାଗୁଛି ନା କ'ଣ? ହଁ, ବଦମାସ, ଭାରି ଦୁଷ୍ଟ। ସକାଳୁ ସକାଳୁ ଆସିବାକୁ କ'ଣ ଠିକ୍, ସକାଳୁ ସକାଳୁ ପଳେଇ ଯାଉଛି। ମନଟା ପୁରା ଭାଙ୍ଗିକିରି ଚୁରମାର ହେଇଯାଉଛି ସେ ଆସିଗଲେ। କ'ଣ କରିବି? ଓହୋ, ମୁଁ କହିନି ପାରେ। ମୋ କ'ଣ ମନଟା ପୁରା କେମିତି ଭାଙ୍ଗିକିରି ଚୁରମାର ହେଇଯାଉଛି, କଷ୍ଟ ପାଉଛି। ଆହା, ବ୍ରସ୍ କରୁଛି କି, ମାନେ ବ୍ରସ୍ଟା କରୁଥିବି କି, ମାନେ ବ୍ରସ୍ଟା ଯେମିତି ମୋ ହାତରେ ଧରେଇ ଦେବ ଯେ ଆଉ କହି ନେଇପାରେ। ମୁଁ କେମିତି ତୁମମାନଙ୍କୁ କହିପାରୁନି, କ'ଣ କରିବି? ମୋ କୁନି ଝିଅଟା ନା, କୁନି ଝିଅଟାର ମନଟା କେତେ କଷ୍ଟ। କ୍ଲାସ୍ଟା ତ ପୁଣି କରିବାକୁ ପଡ଼ିବ ନା। 2 ବର୍ଷ ହେଲାଣି କରୋନା, ତା ଭାଇ ଓମିକ୍ରନ୍ ସାଙ୍ଗେ ସାଙ୍ଗେ ସବୁ ଆସୁଛନ୍ତି। କ'ଣ କରିବି ମୁଁ? କ୍ଲାସ୍ର ଗୋଟେ ଏକ ନମ୍ବର ଷ୍ଟୁଡେଣ୍ଟଟା ନା। ମୁଁ ଯଦି କ୍ଲାସ୍ ନ କରିବି, ମାନେ ସାର୍ ମ୍ୟାମ୍ ଆଉ ମୋ କ୍ଲାସମେଟ୍ ମାନେ କେତେ ମନ ଖରାପ କରନ୍ତି, ମୁଁ କହିନିପାରେ। ପୁରା ହତାଶ ହେଇକିରି ଭାଙ୍ଗି ପଡ଼ନ୍ତି, ମୁହଁକୁ ଶୁଖେଇ ଦିଅନ୍ତି ମୁଁ ଯଦି ନ ଆସିବି କ୍ଲାସ୍କୁ। ମୁଁ ଡେଲି କ୍ଲାସ୍ କରେ। ସାର୍ ମ୍ୟାମ୍ ଯାହା ପଚାରନ୍ତି, ମାନେ ଯାହା କୋଶ୍ଚିନ୍ ପଚାରିବେ, ମୁଁ ଚଟାପଟ ଫଟଫଟ ଆନ୍ସର୍ ଦେଇଦିଏ। ସବୁ ତ ଆସେ, ମୁଁ ଆଉ କ'ଣ କରିବି? ଛୋଟ ପିଲାଟା, ପୁରା ଛୋଟ ମୋଟକୁ ଜଲ୍ଦି ପୁରା ଆନ୍ସର୍ ପଳେଇ ଆସେ। ମୁଁ କ'ଣ କରିବି? ମାନେ ଆମ ଓଡ଼ିଆ ସାର୍ ଥରେ ମୋତେ ପଚାରିଲେ, ମାନେ ମୋତେ ନାହିଁ, କ୍ଲାସ୍ରେ ପଚାରିଲେ, ଆମ ଓଡ଼ିଶାର ବଡ଼ ଠାକୁର କିଏ? ମାନେ ମୋ କଥା ତ ଜାଣିଛ। ମାନେ ମୁଁ କହିଲି, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ମାନେ ମୋ ଉତ୍ତରଟା ଶୁଣିକିରି ସାର୍ ପୁରା, ପିଲାମାନେ ତ ପୁରା ମାନେ ପାଟି ତାଙ୍କର ବନ୍ଦ ହେଲାନି। ଭିଡ଼ିଓ ଅନ୍ କରିଥାନ୍ତି ନା, ମୁଁ ଦେଖିକିରି ମାନେ ବହୁତ ଖୁସି ହେଇଗଲି। ମାନେ ଦେଖ, ମୋ ଉତ୍ତରଟା ଶୁଣିକିରି ତାଙ୍କ ପାଟିରୁ ମାନେ କିଛି କଥା ହିଁ ବାହାରିଲାନି। ଆଉ ଆମେ ହିନ୍ଦୀ ମ୍ୟାମ୍ଙ୍କ କଥା କହିବି। ହିନ୍ଦୀ ମ୍ୟାମ୍ ତ ମୋତେ ବହୁତ ଭଲ ପାଆନ୍ତି। ମୁଁ ହିନ୍ଦୀ ଭାଷାକୁ ତ ମୋର ବହୁତ ପସନ୍ଦ। ଆଉ हिंदी हमारे राष्ट्रभाषा है ना, इसीलिए मुझे बहुत पसंद है। मैं हिंदी तो चटापट बोल देती हूँ, क्या बोलूँ। एक बार हमारी हिंदी मैम ने मुझे बोले, ऑनलाइन पढ़ाई के बारे में 5 लाइन बोलो। मैं क्या बोली सुनोगे? सुनिए। ऑनलाइन पढ़ाई मुझे बहुत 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 बुरा लगता है। मेरे दिमाग घूम जाता है, कुछ भी काम नहीं करता है, मेरी नींद पूरा नहीं होता है, बहुत तकलीफ देता है, आंखों में चश्मा लगाना पड़ता है। जहाँ भी जाती हूँ, जहाँ भी मैं जाती हूँ, हमारे साथ चला जाता है। टॉयलेट भी जाते हूँ तो वो भी साथ में चलता है, मैंने छोड़ता ही नहीं। मैं क्या बताऊँ। खाना खाने भी नहीं देता है मुझे, मैंने भरपेट खाना नहीं देता है। मैंने सब सुबह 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 गूगल मीट के साथ आ जाता है।
माने कैसे लगता है मुझे, माने 5 घंटा मेरे साथ अनवरत रह जाता है, मुझे बहुत दिमाग पूरा घुमा देता है। मैं क्या बताऊं, पूरा ऑनलाइन पढ़ाई बहुत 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 अच्छा है।